ଚିନ୍ତା ବଢ଼ାଇଲା ମହାରାଷ୍ଟ୍ରର କରୋନା ସଂକ୍ରମଣ। 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି 23,000ରୁ ଅଧିକ ଆକ୍ରାନ୍ତ। ଗୋଟିଏ ଦିନରେ 23,179ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଖାଲି ସେତିକି ନୁହେଁ, କରୋନାରେ ଆକ୍ରାନ୍ତ ହୋଇ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 84 ଜଣଙ୍କର ଜୀବନ ଯାଇଛି। ଗତକାଲି ପ୍ରେସମିଟ୍ କରି ଏହି ସୂଚନା ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ 60% କେବଳ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ଏଥିସହିତ ପଞ୍ଜାବରେ ଆକ୍ରାନ୍ତ ହାର 6.8% ରହିଛି, ଯାହା ଚିନ୍ତାଜନକ। ଗତ ମାସ 9 ତାରିଖରେ ନୂଆ କରୋନା କେସ୍ ସର୍ବନିମ୍ନ ସ୍ତରରେ ରହିଥିଲା। ବର୍ତ୍ତମାନ 43% ଆଧାରରେ ସପ୍ତାହକୁ ସପ୍ତାହ ନୂଆ କରୋନା କେସ୍ ବଢ଼ିବା ଲାଗିଛି। ଏପରିକି 15 ଦିନ ମଧ୍ୟରେ 16ଟି ରାଜ୍ୟର 70ଟି ଜିଲ୍ଲାରେ ନୂଆ କରୋନା ମାମଲା 150% ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ ସପ୍ତାହ ଅନୁସାରେ 37% ବଢ଼ୁଛି। ଏଥିରୁ ଜଣାପଡ଼ୁଛି ଯେ କରୋନା ନିୟମକୁ ଠିକ୍ ଭାବରେ ପାଳନ କରାଯାଉନାହିଁ। ତେଣୁ ଏଥିପ୍ରତି ସତର୍କ ରହିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।